ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ମନ୍ଦାର ଗଛ। ଏଇ ମନ୍ଦାର ଗଛ ବହୁ ଜଣ ମୋତେ କହିଲେଣି, ମୁଁ ଭିଡ଼ିଓ ମଧ୍ୟ ଦେଇ ଚାଲିଛି। ଏଇ ବର୍ଷା ଦିନରେ କ'ଣ ହେବ ନା, ଏଇ ପତ୍ର ଗୁଡ଼ିକ ୟେଲୋ ହେଇଯିବ ଆଉ ମଧ୍ୟ କଢ଼ ମଧ୍ୟ ଝଡ଼ିଯିବ। ବହୁତ କାରଣ ଅଛି, ପତ୍ର ଝଡ଼ିଯିବ ୟେଲୋ ହେଇକି, ଆଉ ମଧ୍ୟ ଗଛଟି ଭଲ ହେବ ନାହିଁ, ଆଉ କଢ଼ ଗୁଡ଼ିକ ମଧ୍ୟ ଝଡ଼ିଯିବ। ଆପଣ କ'ଣ କରିବେ ଦେଖନ୍ତୁ, ଆମେ ଯେହେତୁ ଗମଲାରେ ଲଗାଉଛେ ଗଛ ଗୁଡ଼ିକ, ସେଗୁଡ଼ିକ ତ ନିହାତି ଭାବରେ କେୟାର ନେବା ଆବଶ୍ୟକ। ଯଦି କେୟାର ନେବେନି, ତାହେଲେ ଆମର ଗଛ ଗୁଡ଼ିକର ଫୁଲ ମଧ୍ୟ ଭଲ ହେବନି, ଆଉ ମଧ୍ୟ ପତ୍ର ଗୁଡ଼ିକ ୟେଲୋ ହେଇଯିବ, ଗଛ ମଧ୍ୟ ବଢ଼ିବନି। ଜଣେ ଫ୍ରେଣ୍ଡସ୍ କହିଥିଲେ ମୋତେ ଯେ ତାଙ୍କର ଗଛରେ ଫୁଲ ବିଲକୁଲ ହେଉନି, ଗଛଟି ମଧ୍ୟ ଗ୍ରୋଥ୍ ହେଉନି। ହଁ ଫ୍ରେଣ୍ଡସ୍, ତାକୁ ସମାନ ଭାବରେ ପୋଷକ ତତ୍ତ୍ୱ ମିଳୁନି, ସେଥିପାଇଁ ସେଇଠି ମଧ୍ୟ ଗଛଟି ଭଲ ହେଉନାହିଁ, ଗ୍ରୋଥ୍ ମଧ୍ୟ କରୁନି। ଦେଖନ୍ତୁ, ଯଦି ଗ୍ରୋଥ୍ ହେଉନି, ଆପଣ କ'ଣ କରିବେ? ଟିକେ ଜଷ୍ଟ ପିଞ୍ଚିଂ କରିନିଅନ୍ତୁ, ଜଷ୍ଟ ଟିକେ ଟିକେ ପିଞ୍ଚିଂ କରିନିଅନ୍ତୁ। ଦେଖନ୍ତୁ, ଟିକେ ଜଷ୍ଟ ଏଇଠୁ ଏମିତି ପିଞ୍ଚିଂ କରିନେବେ। ଏଇଠି ମୋର କଢ଼ ଅଛି ଯେହେତୁ, ଦେଖନ୍ତୁ, ମୁଁ ଆଉ କରୁନି। ଆପଣ ଏମିତି ଟିକେ ଜଷ୍ଟ ଏମିତି ପିଞ୍ଚିଂ କରିନେବେ। କଲେ କ'ଣ ହେବ ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ତ ଫୁଲ ଫୁଟିଯାଇଛି। ଆପଣ ଏଇଠୁ ହିଁ, ମୁଁ ଆଣିନି କଟରଟି କିମ୍ବା କଇଁଚି ଆଣିନି, ମୁଁ ଆଉ ଦେଖାଉନି ଆପଣଙ୍କୁ। ଏଇଠୁ କଟ୍ କରିନେବେ, 1 ଇଞ୍ଚ ପାଖାପାଖି କଟ୍ କରି ନେବେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ, କେତେ ସୁନ୍ଦର ଫୁଲ ଦେଖନ୍ତୁ ଫୁଟୁଛି। ମୁଁ ମଧ୍ୟ ଆଉ ଗୋଟିଏ ତିନି ଚାରୋଟି ମଧ୍ୟ ନେଇସାରିଛି, ଏବେ ବି ମଧ୍ୟ ତିନୋଟି ଫୁଲ ଅଛି। ତାହେଲେ କେତେ ବଡ଼ ଗ୍ରୋଥ୍ ହେଇକି କେତେ ବଡ଼ ଗଛଟି ମଧ୍ୟ ହେଇଛି। ଏଇଠି ବର୍ଷକର ଗଛ। ଏବେ କ'ଣ କରିବା ଆମେ? ଏଇ ଯେଉଁ ପତ୍ର ଗୁଡ଼ିକ ଯାହା ପଡ଼ିଥିବ ସବୁଗୁଡ଼ିକ କାଢ଼ି ନେବା। କାହିଁକି ଏ ପତ୍ର ଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ସେଥିପାଇଁ ଆପଣ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଏଇ ପତ୍ର, ଅନାବନା ଗଛ ଯାହା ବି ଅଛି, ଗଛ ମୂଳଟିକୁ ପରିଷ୍କାର କରିନିଅନ୍ତୁ। ଏଇଥିରେ ରହିଲେ ଆପଣଙ୍କର ଯେଉଁ ମେଲିବଗ୍ ଜଲ୍ଦି ଆଟାକ୍ କରିବ, ସେଥିପାଇଁ ଆପଣ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଏଇ ପତ୍ରକୁ ଆପଣ କ'ଣ କରିବେ ନା, ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କଲାବେଳକୁ ଏଇଠି ଦେଇପାରିବେ, ଲିଫ୍ କମ୍ପୋଷ୍ଟ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ତ ସବୁ ପତ୍ର ଗୁଡ଼ିକ କାଢ଼ିଲି, ଯେତିକି ଶୁଖିଲା ଡାଳ ଆପଣ ମଧ୍ୟ କାଢ଼ି ନେବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କାହିଁକି କରାଯାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଛି। ଆଉ ମଧ୍ୟ ବର୍ଷା ଦିନରେ ଆଉ ଗୋଟିଏ ଜିନିଷ ଦେଖିବେ କ'ଣ ନା, ଡ୍ରେନେଜ୍ ଠିକ୍ ଭାବରେ ହେଉଛି ନା ନାହିଁ ହୋଲ୍ରେ। ଯେଉଁ ହୋଲ୍ ଅଛି ସେଇଠି ଦେଖିନେବେ ହୋଲ୍ରେ ଡ୍ରେନେଜ୍ ହେଇପାରୁଛି ନା ନାହିଁ। ଯଦି ପାଣି ଠିକ୍ସେ ମଧ୍ୟ ଡ୍ରେନେଜ୍ ହେଉନଥିବ, ତାହେଲେ ମଧ୍ୟ ଆପଣଙ୍କର କଢ଼ ଝଡ଼ିବ, ବହୁତ ମଇଶ୍ଚରାଇଜର୍ ହେଇକି, ଆଉ ପତ୍ର ମଧ୍ୟ ୟେଲୋ ମଧ୍ୟ ହେବ। ସେଥିପାଇଁ ଆପଣ ଟିକେ ଚେକ୍ କରିନିଅନ୍ତୁ, ହୋଲ୍ ଗୁଡ଼ିକ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିନେଲେ। ମାଟିଟି ଆପଣଙ୍କର ଯେତେ ହାଲକା ହେବ ଫ୍ରେଣ୍ଡସ୍, ସେତେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିଟିକୁ କେମିତି କୋଡ଼ା ଖୋସା କରିକି ଟିକେ ହାଲକା କରିନେଲି। ସେଇ ମାଟିଟିକୁ ମୁଁ ବର୍ତ୍ତମାନ କାଢ଼ି ନେଉଛି। ଆପଣ ଭାବୁଥିବେ ଚେର ଗୁଡ଼ିକ ଛିଡ଼ି ଯାଉଛି, ଖରାପ ହେବ। କିଛି ବି ହେବନି ଫ୍ରେଣ୍ଡସ୍, ଗଛଟିରେ ଆଉଥରେ ଚେର ଦେବ ଆଉ ଗଛଟି ଆପଣଙ୍କର ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ମଧ୍ୟ ଆସିଯିବ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଟିକେ ଏମିତି ମାଟି ମଧ୍ୟ କାଢ଼ି ନିଅନ୍ତୁ, ଏହିପରି ଭାବରେ ଟିକେ କୋଡ଼ା ଖୋସା କରିକି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏ ଗମଲାଟି ମଧ୍ୟ ମୋର ଫାଟିଗଲାଣି, ମୁଁ ତଥାପି ରଖିଛି। ମୁଁ ଗମଲା ମଗେଇଲେ ଭାବୁଛି ଚେଞ୍ଜ କରିବି, ଫାଟିଗଲାଣି ଗଛଟି, ଏତେ ଓଜନ ହେଉଛି ଯେ। ବର୍ତ୍ତମାନ କ'ଣ କରିବା? ତା ପାଇଁ ଆମେ ଫର୍ଟିଲାଇଜର୍ କିଛି ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ନେବା? ବର୍ତ୍ତମାନ ଆମେ କିଛି ନେବା ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ମୁଁ ବର୍ମି କମ୍ପୋଷ୍ଟ ନେଉଛି, ଗୋଟେ ଆଞ୍ଜୁଳା ବର୍ମି କମ୍ପୋଷ୍ଟ ନେଉଛି। ଆଉ ମଧ୍ୟ ନେଉଛି ଗୋଟିଏ 2 ମୁଠା ନେଉଛି ଗୋବର ଖତ। କାହିଁକି ନା ଯେହେତୁ ବର୍ଷା ହେଉଛି, ଟିକେ ଯଦି ଆମେ ଗୋବର ଖତ ନେଇଯିବା, ବର୍ମି କମ୍ପୋଷ୍ଟ ନେଇଯିବା। ଏଥିରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଅଛି। ସେଇଥିପାଇଁ ଆମେ ଟିକେ ବର୍ମି କମ୍ପୋଷ୍ଟ ସାଙ୍ଗରେ ଟିକେ ଗୋବର ଖତ ମଧ୍ୟ ମିଶାଇ ନେବା। ଆଉ କିଛି ନେବା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆଟି ଟିକେ ଦେଲେ ଆପଣଙ୍କର ଗଛଟି ଫଙ୍ଗସ୍ ଦାଉରୁ ରକ୍ଷା ପାଇଯିବ। ବର୍ତ୍ତମାନ ମୁଁ ଗୋଟିଏ ଚାମଚ ଦେଲି ନିମ୍ବ ପିଡ଼ିଆ। ଆଉ କ'ଣ ଦେବା ଦେଖନ୍ତୁ, ବର୍ତ୍ତମାନ ଦେଉଛି ଏଇଠି କ'ଣ ନା ଆପଣଙ୍କର ସୋରିଷ ପିଡ଼ିଆ। ମୁଁ ଆପଣଙ୍କୁ କହିଛି, ଯଦି ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ନାହିଁ, ଆପଣ ସୋରିଷ ମଧ୍ୟ ବାଟି ନେବେ। ବାଟିକି ମଧ୍ୟ ଧଳା ସୋରିଷଟି ବାଟି ନିଅନ୍ତୁ। ବାଟିକି ମଧ୍ୟ ସେଇଠି ଲିକ୍ୱିଡ଼ ବନେଇକି ଆପଣ ଦେଇପାରିବେ ମଧ୍ୟ ଗଛରେ। ସେଇଠି ମଧ୍ୟ ଆପଣଙ୍କ ଗଛକୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ମଧ୍ୟ ଦେଲି। ଏଇ ସୋରିଷ ପିଡ଼ିଆରେ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ପକାଇ ନେଲି। ଏବେ ଗୋଳେଇ ସାରି ଆମେ ସବୁଗୁଡ଼ିକ ଗଛ ମୂଳରେ ଏହିପରି ଭାବରେ ଚାରିପଟେ ଦେଇନେବା। ଦେଖନ୍ତୁ କ'ଣ କ'ଣ ଦେଲି: ବର୍ମି କମ୍ପୋଷ୍ଟ, ଗୋବର ଖତ, ନିମ୍ବ ପିଡ଼ିଆ, ଆଉ ଦେଲି ସୋରିଷ ପିଡ଼ିଆ। ଏତିକି ମୁଁ ଦେଇଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ବର୍ତ୍ତମାନ ପକାଇ ନେଲି ଚାରିପଟେ, ଗଛ ଚାରିପଟେ। ବର୍ତ୍ତମାନ କ'ଣ ଦେବା ଦେଖନ୍ତୁ, ଯେଉଁ ମାଟି କାଢ଼ିଥିଲି ସେ ମାଟିରୁ ମଧ୍ୟ ଗୋଟେ ଲେୟାର ଦେଇନେବା। ଆପଣ ଭାବୁଥିବେ ଚେର ଅଛି, ଚେର ଥିଲେ କିଛି ବି ଅସୁବିଧା ନାହିଁ। ଚେର ଗୁଡ଼ିକ ମଧ୍ୟ ମାଟିରେ ମିଶିକି ସିଏ ମଧ୍ୟ କମ୍ପୋଷ୍ଟ ଭଳି କାମ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ହିଁ ଦେଇନେଲି, ମାଟି ଆଉ ଦେଉନି। କାହିଁକି ପାଣିଟି ଯଦି ବେଶୀ ହେଇଯିବ ଆମର, ଯଦି ମାଟି ବେଶୀ ଦେଇଦେବା, ପାଣି ଯଦି ବେଶୀ ହେବ, ତାହେଲେ ଆପଣଙ୍କର କ'ଣ ହେବ ନା ଛାତ ସାରା ମାଟି ହେଇଯିବ ପାଣି ପଡ଼ିଲା ପରେ, ଯେହେତୁ ବର୍ଷା ଦିନ। ଦେଖନ୍ତୁ, ଏତିକି ଦେଲା ପରେ କ'ଣ କରିବା? ଆଉ ଗୋଟେ ଜିନିଷ, ଆପଣ ଟିକେ ପାଉଁଶ ଆଣିକି ଦେବେ, ଗୋଟିଏ ଚାମଚ ପାଉଁଶ ଦେବେ। ଏଥିରେ ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ବହୁତ କ୍ୟାଲସିୟମ୍ ଭରପୁର ମାତ୍ରାରେ ଏଥିରେ ମଧ୍ୟ ରହୁଛି, ଆଉ ଫଙ୍ଗସ୍ ଭାବରେ ମଧ୍ୟ, ଫଙ୍ଗିସାଇଡ଼୍ ଭାବରେ ଏଇଠି ମଧ୍ୟ କାମ କରିବ। ଆଉ ଆପଣ ଭାବୁଥିବେ ଏଇ ପାଉଁଶ କେଉଁଠି ବା ମିଳିବ? ଫ୍ରେଣ୍ଡସ୍, ଆପଣଙ୍କ ଘରେ ଧୂପକାଠି ଜାଳୁଥିବେ ଆଉ କୋନ୍ ମଧ୍ୟ ଜାଳୁଥିବେ, ସେ କୋନ୍ର ପାଉଁଶ, ଧୂପକାଠିର ପାଉଁଶ ଗୋଟିଏ କଲେକ୍ସନ୍ କରିକି ଆପଣ ଗୋଟିଏ ପଲିଥିନରେ ରଖିବେ, ତାପରେ ଗୋଟିଏ ଡବାରେ ରଖି ଆପଣ କେତେବେଳେ କେମିତି ମଧ୍ୟ ଦେଇପାରିବେ ଗଛଟିରେ। ଦେଖନ୍ତୁ, ସେଇଠି ଦେଇକି ଆମେ ଟିକେ ମିଶାଇ ନେବା। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗଛରେ କେତେ ଫୁଲ ଆସୁଛି ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ, ଆଉ ଭଲ ଫୁଲ ଫୁଟିକି ଆପଣଙ୍କର ଗଛଟି ମଧ୍ୟ ବଡ଼ ବଡ଼ ଫୁଲ ମଧ୍ୟ ଆସିବ ଆଉ ଆପଣଙ୍କ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କିପରି ଭାବରେ ଆପଣଙ୍କର ଗଛଟିର କେୟାର ନେବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛରେ ଦେଖୁଛନ୍ତି ମିଲିବଗ୍ ଲାଗିଛି, ଯାହା କୁହନ୍ତି ଧଳା ଜଉପୋକ, ତାହେଲେ ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇ ନିଅନ୍ତୁ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାନ୍ତୁ। ସେଇ ବଟଲଟିକୁ, ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ଫେଣ୍ଟିକି ଟିକେ ସ୍ପ୍ରେ କରି ନିଅନ୍ତୁ, ତାହେଲେ ଆପଣଙ୍କର ବିଲକୁଲ ବି ହେଲେ ମିଲିବଗ୍ ରହିବନି ଆଉ ଆପଣଙ୍କର ଗଛଟି ମଧ୍ୟ ଫଙ୍ଗସ୍ ଆଟାକ୍ କରିବନି। ଆପଣଙ୍କ ଗଛଟି ବହୁତ ଜଲ୍ଦି ଗ୍ରୋଥ୍ କରିବ ଆଉ ମଧ୍ୟ ବହୁତ ବଡ଼ ବଡ଼ ଫୁଲ ଆସିବ, କଢ଼ ଗୁଡ଼ିକ ରହିବ ଆଉ ପତ୍ର ଗୁଡ଼ିକ ମଧ୍ୟ ହଳଦିଆ ହେବ ନାହିଁ। ଆପଣ ଏତିକି ହିଁ କରନ୍ତୁ, ଆପଣ ଦେଖିବେ କେତେ ଫୁଲ ଫୁଟୁଛି ଆଉ ଏହିପରି ଭାବରେ ବଡ଼ ବଡ଼ ଫୁଲ ଫୁଟିବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ ଆଉ ସୁନ୍ଦର ମଧ୍ୟ ହେବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।